बुलावे तुझे यारे अज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे भी नाम।
Hi friends, welcome back to my YouTube channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣି ଯାଇଥିବେ ଯେ ମୁଁ ଆଜି ଦୀପିକା ପାଦୁକୋନ ମେକଅପ୍ ନେଉଛି। ସିମ୍ପଲ୍ ମେକଅପ୍, ମୁଁ ଏଥିରେ କିଛି ବି ୟୁଜ୍ କରିନି, ତ ଆପଣ ଦେଖିଲେ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆପଣଙ୍କ ପାଖକୁ ଏମିତି ଭିଡ଼ିଓ ସେୟାର କରିଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ। ଆପଣ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଏଭଳି ସବୁ ଭଲ ଭଲ ଭିଡ଼ିଓ ସେୟାର କରିବି। ଆପଣ ଯଦି ମେକଅପ୍ ଶିଖିନାହାନ୍ତି, ଆପଣଙ୍କୁ ମେକଅପ୍ ବି ଶିଖେଇଦେବି ମୁଁ। ତ ଆପଣ ଯଦି ମେକଅପ୍ ଚାହୁଁଛନ୍ତି କରିବା ପାଇଁ, ତାହେଲେ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ନିଶ୍ଚୟ ଲାଇକ୍ କରିବେ, ଆପଣ ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣ ମେକଅପ୍ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି makeup step by step, oily skin ହଉ, ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ ପାଇଁ କ'ଣ ମେକଅପ୍ ଦରକାର, ଡ୍ରାଏ ସ୍କିନ୍ ପାଇଁ କ'ଣ ମେକଅପ୍ ଦରକାର, ତ ମୁଁ ଆପଣଙ୍କୁ ଶିଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଫେସ୍ରେ ଲଗେଇ ନେଇଛି ପ୍ରାଇମର୍ ବଗେରା। ତ ମୁଁ ଏବେ ସନସ୍କ୍ରିନ୍ ଲଗାଉଛି। ମୁଁ ଲୋଟସ୍ ସନସ୍କ୍ରିନ୍ ୟୁଜ୍ କରୁଛି। ତ ଆପଣ ବି ଯଦି ଚାହୁଁଛନ୍ତି, ତାହେଲେ ଲୋଟସ୍ ସନସ୍କ୍ରିନ୍ ୟୁଜ୍ କରିପାରିବେ। ୟା ଲୋଟସ୍ ସନସ୍କ୍ରିନ୍ ସବୁ ସ୍କିନ୍ ପାଇଁ ସୁଟେବଲ୍ ଆଣ୍ଡ ବହୁତ ଭଲ ଲୋଟସ୍ ସନସ୍କ୍ରିନ୍। ତ ମୁଁ ଏଠି ଲାକ୍ମି ଫାଉଣ୍ଡେସନ୍ ୟୁଜ୍ କରୁଛି। ତ ଲାକ୍ମି ଫାଉଣ୍ଡେସନ୍ ଆମ ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ ହୋଇଥାଏ ଆଣ୍ଡ ବହୁତ ଜଲ୍ଦି ବ୍ଲେଣ୍ଡ ବି ହେଇଥାଏ। ତ ଏଇଠି ଆପଣ ଧ୍ୟାନ ଦେବେ ଯେ ଆପଣ ଯଦି ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବହୁତ କମ୍ ନିଅନ୍ତୁ ଫାଉଣ୍ଡେସନ୍। ଯଦି ଆପଣ ବେଶୀ କରିକି ଫାଉଣ୍ଡେସନ୍ ନେଉଛନ୍ତି, ତାହେଲେ ବହୁତ ଜଲ୍ଦି କେକେ ହେଇଯିବ। ଆଣ୍ଡ ଆପଣ ଯେଉଁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ, ତ ଆପଣ ଏମିତି ଡବ୍ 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 କରିକି ବ୍ଲେଣ୍ଡ କରିବେ। ଆଣ୍ଡ ଆପଣ ଟିକେ ରୋଜ୍ ୱାଟର୍ ସେଥିରେ ନେଇଯାଆନ୍ତୁ। ରୋଜ୍ ୱାଟର୍ ଆପଣଙ୍କୁ ଲଙ୍ଗ୍ ଲାଷ୍ଟିଂ, ଆପଣଙ୍କ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ନିଏ। ତ ଆପଣଙ୍କୁ କେକେ ହେବା ପାଇଁ ଦିଏନି ଆପଣଙ୍କର ମେକଅପ୍କୁ। ତାପରେ ଆପଣ ପାଉଡ଼ର ଲଗାଇବେ। ପାଉଡ଼ର ନ ଲଗାଇଲେ ହେବନି, ଆପଣଙ୍କୁ ପାଉଡ଼ର ଲଗାଇତେ ହେବ। ଆପଣ ବ୍ରସ୍ ଦ୍ୱାରା ପାଉଡ଼ର ଲଗାନ୍ତୁ। ତ ଆପଣ ହାତ ଫାତରେ ପାଉଡ଼ର ଲଗାଇବେନି, ତ ଏମିତି ବ୍ରସ୍ ଦ୍ୱାରା ପାଉଡ଼ର ଲଗାନ୍ତୁ। ପାଉଡ଼ରକୁ ଆପଣ ଭଲସେ ବ୍ଲେଣ୍ଡ କରିବେ। I area ପାଇଁ ମୁଁ ଅଲଗା ବ୍ରସ୍ ୟୁଜ୍ କରୁଛି। ତ ଆପଣଙ୍କ ପାଖରେ ଯଦି I area ପାଇଁ ବ୍ରସ୍ ନାହିଁ, ତ ଆପଣ ଏଇ ବ୍ରସ୍ରେ ବି କରିପାରିବେ। ଆପଣ ଭଲସେ ଆପଣଙ୍କର ପାଉଡ଼ରକୁ ବ୍ଲେଣ୍ଡ କରିବେ। ନେକ୍ରେ ବି ଲଗାଇବେ, କାହିଁକିନା ଆପଣ ଯେତେବେଳେ ମେକଅପ୍ ନେଉଛନ୍ତି, ଆପଣ ନେକ୍ ଆଣ୍ଡ ଫେସ୍ ଆପଣ ମେକଅପ୍ କରିବେ, ନହେଲେ ଆପଣଙ୍କୁ ଭଲ ଲାଗିବନି। ଫେସ୍ ହ୍ୱାଇଟ୍ ଲାଗିବ ଆଣ୍ଡ ନେକ୍ ଆପଣଙ୍କୁ ବ୍ଲାକ୍ ଲାଗିବ, ଅଏଲି ଲାଗିବ, ତ ଆପଣଙ୍କୁ ଭଲ ଲାଗିବନି। ତ ଆପଣ ପ୍ରାଇମର୍ ବଗେରା ଲଗେଇବେନି, ଆପଣ ଏମିତି ଖାଲି ଆପଣଙ୍କର ଫାଉଣ୍ଡେସନ୍ ଆଣ୍ଡ ପାଉଡ଼ର ଲଗେଇଦେବେ। ତ ୟାକୁ ଆପଣ ପାଉଡ଼ରକୁ ଆପଣ ଭଲସେ ଯେମିତି ବ୍ଲେଣ୍ଡ କରିବେ, ଆପଣଙ୍କର ସ୍କିନ୍ ସହିତ ଅବଜର୍ଭ ହେଇଯିବ। ତ ମୁଁ ମୋ ଆଇବ୍ରୋରେ ଏଠି black colour eye shadow use କରିବି। ତ ଆପଣ ଯଦି ଆପଣଙ୍କ ପାଖରେ ଯଦି ବ୍ଲାକ୍ କଲର୍ I shadow ଅଛି, ତ ଆପଣ ୟୁଜ୍ କରିନିଅନ୍ତୁ, ନହେଲେ ଆପଣ ପେନସିଲ୍ ବି ୟୁଜ୍ କରିପାରିବେ। ବଟ୍ ପେନସିଲ୍ ଆପଣଙ୍କୁ ନେଚୁରାଲ୍ ଲାଗିବନି। ଆପଣ ଯଦି ବାହାରକୁ ଯାଉଛନ୍ତି ମେକଅପ୍ ନେଇକି, ତ ଆପଣଙ୍କୁ ନେଚୁରାଲ୍ ଲାଗିବନି। ତ ଆପଣ ଯଦି ଭଲ ଲାଗିବ ପେନସିଲ୍, ତାହେଲେ ପେନସିଲ୍ ବି ୟୁଜ୍ କରିପାରିବେ। ଆପଣ ଯଦି ପେନସିଲ୍ ୟୁଜ୍ କରୁଛନ୍ତି, ତାହେଲେ ବ୍ରାଉନ୍ କଲର୍ର ପେନସିଲ୍ ୟୁଜ୍ କରନ୍ତୁ। ତ ମୁଁ ଏଠି I ପଲକ ଲଗେଇ ନେବି ମୋର। ତ ମୁଁ ଏଠି I ପଲକ ଲଗେଇ ନେଇଛି। ତାପରେ ମୁଁ I makeup କରିବି। ତ ମୁଁ ଏଠି ମେରୁନ୍ କଲର୍ ନେଉଛି। ତ ମେରୁନ୍ କଲର୍କୁ ମୁଁ ହାଲକା ହାଲକା କରିବି, ବେଶୀ କରିବିନି। ଏଠି ମୁଁ ପୁରା ବ୍ରାଇଡ଼ାଲ୍ ମେକଅପ୍ କରୁନା, ସିମ୍ପଲ୍ ମେକଅପ୍ରେ ମୁଁ ସେମିତି ବେଶୀ I makeup କରିବାର ନାହିଁ। ସେଥିପାଇଁ ମୁଁ ଏମିତି ଘୋରେଇ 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 ଆପଣ ୟୁଜ୍ କରିବେ, ଏମିତି ଝାଡ଼ି ଝାଡ଼ିକି ନେବେ। ତ ଆପଣ ପୁରା ଡାଇରେକ୍ଟ ଆପଣଙ୍କର I shadow ନେଇକି ଲଗେଇଦେବେନି, ତ ଲଗେଇଦେଲେ ଆପଣଙ୍କୁ ବେଶୀ ହେଇଯିବ, ତ ଛାବୁଲା ଛାବୁଲା ଦେଖାଯିବ, ଭଲ ଦେଖାଯିବନି। ତ ଆପଣ ଏମିତି କ୍ରସ୍ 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 କଲା ଭଳି ଆପଣ ଲଗେଇବେ। ପୁରା ହାଲକା ହାଲକା ମୁଁ ଏଠି ଲଗାଉଛି। ତାପରେ ମୁଁ ଏଠି ଲିକ୍ୱିଡ଼ ଆଇଲାଇନର୍ ଲଗେଇବି। ମୋ I ପଲକକୁ ସେଟ୍ କରିବା ପାଇଁ ମୁଁ ଆଇଲାଇନର୍ ଲଗେଇବି। ତ ଆପଣ ଯଦି ପେନସିଲ୍ ଆଇଲାଇନର୍ ଲଗେଇ ପାରୁଥିବେ, ତାହେଲେ ଲଗେଇନ୍ତୁ, କିନ୍ତୁ ମୋତେ ଭଲ ଲାଗେନି ପେନସିଲ୍ ଆଇଲାଇନର୍ ଲଗେଇବା ପାଇଁ। ତ ମୁଁ ସବୁବେଳେ ଲିକ୍ୱିଡ଼ ଆଇଲାଇନର୍ ହିଁ ପସନ୍ଦ କରେ। ମୁଁ ସବୁ କଲର୍ରେ ବି ଲିକ୍ୱିଡ଼ ଆଇଲାଇନର୍ ଅଛି ମୋ ପାଖରେ, ତ ମୁଁ ତାକୁ ବି ୟୁଜ୍ କରେ। ତ ମୁଁ ଏଠି ଖାଲି ବ୍ଲାକ୍ କଲର୍ ହିଁ ୟୁଜ୍ କରୁଛି। ତ ମୁଁ ଏଠି ଲାକ୍ମି ଲିକ୍ୱିଡ଼ ଆଇଲାଇନର୍ ନେଇଛି।
ଦେଖନ୍ତୁ, ଇଏ ପୁରା ସେଟ୍ ହେଇଗଲା ଏପଟ ଆଖିଟା। ଏପଟ ଆଖିଟା ସେଟ୍ ହେଇନି, ତ ଏପଟରେ ମୁଁ ପୁଣି ଲଗେଇବି। ତ ମୁଁ ପୁରା ହାଲକା କରିକି ଲଗାଉଛି, ମୋଟା ବି କରିକି ଲଗାଉନି, ବହୁତ ଥିନ୍ ଲଗାଉଛି, କାହିଁକିନା ମୁଁ I ପଲକ ଲଗେଇ ଦେଇଛି, ସେଥିପାଇଁ ମୁଁ ବେଶୀ ଥିକ୍ କରିବିନି। ମୁଁ ଏଠି କଣ୍ଟୋର ଷ୍ଟିକ୍ ଆପ୍ଲାଏ କରିବି। ତ ମୁଁ ଏଠି ହାଲକା ହାଲକା କଣ୍ଟୋର ଷ୍ଟିକ୍ ଆପ୍ଲାଏ କରିବି। ତ କେଉଁଠୁ କେତେ ପର୍ଯ୍ୟନ୍ତ କଣ୍ଟୋର ଷ୍ଟିକ୍ ଆପ୍ଲାଏ କରିପାରିବେ ଆପଣ, ଆପଣଙ୍କର ଆଖି ଯେତେ ପର୍ଯ୍ୟନ୍ତ ଅଛି, ତ ସେତେ ପର୍ଯ୍ୟନ୍ତ ବି କଣ୍ଟୋର ଷ୍ଟିକ୍ ଆପ୍ଲାଏ କରିପାରିବେ। ତ ମୁଁ ଏଠି ବହୁତ ହାଲକା ହିଁ ନେଉଛି। ମୁଁ ଏଠି ପିଙ୍କ କଲର୍ କରିବାର ଅଛି, ମୋତେ ଲାଇଟ୍ ମେରୁନ୍ କରିବାର ଅଛି, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଲାଇଟ୍ ନେଇଛି। ତ ମୁଁ ୟାକୁ ବ୍ଲେଣ୍ଡ କରିବି। ଆପଣ ବିୟୁଟି ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ, ବ୍ରସ୍ରେ ବି ବ୍ଲେଣ୍ଡ କରିପାରିବେ। ଆପଣ ଯେତେବେଳେ ବ୍ଲେଣ୍ଡ କରୁଛନ୍ତି, ଆପଣ ଯଦି ଅଧିକ ନେବାର ଅଛି, ତାହେଲେ ଆପଣ ଏମିତି ବି ବ୍ଲେଣ୍ଡ କରନ୍ତୁ। ତ ମୁଁ ଟିକେ ପାଉଡ଼ର ନେଇକି ୟାକୁ ବ୍ଲେଣ୍ଡ କରିବି। ଟିକେ ପାଉଡ଼ର ନେଇକି ବ୍ଲେଣ୍ଡ କଲେ ଇଏ ବହୁତ କ୍ରିମି କ୍ରିମି ଆସେ, ତ ସେଥିପାଇଁ ମୁଁ ଟିକେ ପାଉଡ଼ର ନେଇକି ବ୍ଲେଣ୍ଡ କରୁଛି। ତାପରେ ମୁଁ ଏଠି ମେରୁନ୍ କଲର୍ ନେବି। ତ ହାଲକା ମେରୁନ୍ କଲର୍ ମୁଁ ଏଠି କରିବି, ପୁରା ହାଲକା ହାଲକା ହିଁ ନେବି। ତ ଆପଣ ଯଦି ନେଉଛନ୍ତି, ତାହେଲେ ଏଭଳି ପୁରା ବ୍ରସ୍ରେ ନେଇକି ଝାଡ଼ି ଝାଡ଼ିକିରି ଆପଣ ନେବେ। ଆପଣ ଏମିତି ଡାଇରେକ୍ଟ ନେଇକି ଲଗାଇବେନି। ଯେମିତି ମୁଁ ଆପଣଙ୍କୁ କହିଲି, I ସାଡ଼ୋରେ, I ମେକଅପ୍ରେ ଆପଣ ଯେମିତି କରିବେ, ତ ଏଠି ବି ସେମିତି ଆପଣ କରିବେ। ତ ମୁଁ ଏଠି ପୁରା ହାଲକା ହାଲକା ୟୁଜ୍ କରିବି। ଆପଣ ଏମିତି ସର୍କଲ୍ ମୋସନ୍ରେ ୟୁଜ୍ କରିବେ ଏକୁ। ମୁଁ ଏଠି matte lipstick, liquid lipstick use କରୁଛି। ତ ଆପଣ ବୁଲେଟ୍ ଲିପଷ୍ଟିକ୍ ୟୁଜ୍ କରିପାରିବେ, ବଟ୍ ବୁଲେଟ୍ ଲିପଷ୍ଟିକ୍ ବହୁତ ଅଏଲି ଆସେ, ତ ସେଥିପାଇଁ ମୁଁ ଏଠି ମାଟ୍ ଲିପଷ୍ଟିକ୍ ନେଇଯାଉଛି। ମାଟ୍ ଲିପଷ୍ଟିକ୍ ଆପଣଙ୍କୁ ଲଙ୍ଗ୍ ଲାଷ୍ଟିଂ ଦିଏ। ତ ଆପଣ ଯଦି ବୁଲେଟ୍ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କୁ ଅଏଲି ଲାଗୁଛି, ତ ଆପଣଙ୍କୁ କ'ଣ କରିବାକୁ ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଏ ଲିପଷ୍ଟିକ୍ ଲଗାଇବା ପାଇଁ ବହୁତ ଇଜି। ତ ମୁଁ ଏବେ ମୋର ହେୟାର ଷ୍ଟାଇଲ୍ କରିବି। ତ ମୁଁ ହେୟାର ଷ୍ଟାଇଲ୍ କରିଦେଇଛି, ବଟ୍ ମୋ ହେୟାର ଏବେ ବହୁତ ଅଏଲି ହେଇଯାଇଛି। ମୁଁ ଏଠି ହାଇଲାଇଟର୍ ନେଉଛି। ତ ଆପଣ ଯଦି ହାଇଲାଇଟର୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏମିତି ଆପଣ ହାଇଲାଇଟର୍ ନିଅନ୍ତୁ। ତ ଆପଣଙ୍କର I ସାଡ଼ୋରେ, I ମେକଅପ୍ରେ ବି ହାଇଲାଇଟର୍ ୟୁଜ୍ କରିପାରିବେ। ତ ବହୁତ ଭଲ ହାଇଲାଇଟର୍। ତ ଆପଣ କେଉଁ କେଉଁ ସାଇଡ଼୍ରେ, କେଉଁ କେଉଁ ଏରିଆରେ ହାଇଲାଇଟର୍ ୟୁଜ୍ କରିବେ, ତ ଆପଣ ଏଇଠୁ ଦେଖି ନିଅନ୍ତୁ। ମୁଁ ଏମିତି ଫାଷ୍ଟ ମୋ I shadow ବ୍ରସ୍ରେ ଲଗେଇ ଦେଉଛି। ତାପରେ ମୁଁ ୟାକୁ ବଡ଼ ବ୍ରସ୍ ନେଇକି ତ ମୁଁ ୟାକୁ ବ୍ଲେଣ୍ଡ କରିବି। ଆପଣ ଯେଉଁ ବ୍ରସ୍କୁ ଆପଣଙ୍କର ଫାଉଣ୍ଡେସନ୍ ବ୍ଲେଣ୍ଡ କରୁଛନ୍ତି କିମ୍ବା ଆପଣଙ୍କର ପାଉଡ଼ର ବ୍ରସ୍ ଆପଣ ନେଇକି ଭଲସେ ବ୍ଲେଣ୍ଡ କରିବେ, ନହେଲେ ଆପଣଙ୍କୁ ଭଲ ଲାଗିବନି। ତ ମୁଁ ଏଭଳି ବ୍ରସ୍ରେ ତାକୁ ଭଲସେ ବ୍ଲେଣ୍ଡ କରିବି। ଏବେ ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ୟା ପରେ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ସେୟାର କରିବି। ତା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
बुलावे तुझे यारे अज मेरी गलियां, बसाऊं तेरे संग मैं अलग दुनिया। ना आए कभी दोनों में जरा भी फासले, बस एक तू हो एक मैं हूँ और कोई ना है। मेरा सब कुछ तेरा तू समझ ले, तू चाहे मेरे हक की जमीन रख ले, तू सांसों पे भी नाम तेरा लिख दे, मैं जीऊं जब जब तेरा दिल धड़के।